ଆମେ ଏଇନା 2 ନମ୍ବରକୁ ଯିବା। ସେ କେବେ ବସିନି, ମୁଁ କହିଲି ଚାଲ। ହଁ, କ'ଣ ଡର ଲାଗୁଛି? ନାଇଁ, ଡର ଲାଗୁଛି। ଆପଣଙ୍କର ସବୁ ବିକ୍ରି ହେଇଯିବ, ଦେଖିବେ।
ହଉ ହଉ।
ଲୋକ ପାଉନଥିଲେ।
ନା, ତିନିଟା ଅଛି। ଆମ ବାପାଙ୍କର ଗୋଟେ, ମୋର ଗୋଟେ, ଝିଅର ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି। ନଟବାବୁ ଆଜି ଗାଧେଇଛ? ଆଁ, ନଟବାବୁଙ୍କର ପ୍ରଥମ ଡାଇଲଗ ମୋ ତରଫରୁ, ନଟବାବୁ ଗାଧେଇଛ କି ନାହିଁ? ଠାକୁର ପାଇଁ ଆମେ ଆସିଗଲୁ। ଭାଇ, ତମର ଠାକୁର ବେପାର ବି ହେଉଛି?
ହୁଁ।
ଆଁ, ଭାଇ ଆମର ମାଛ ଧରନ୍ତି। ଆଜି ମୁଁ ଦେଖୁଛି ଆଜି ସବୁ ବଢ଼ିଆ ବଢ଼ିଆ ଠାକୁର ସବୁ ରଖିଛନ୍ତି। କେଉଁଠୁ ସବୁ ମୂର୍ତ୍ତି ଆଇଛି ନା ନିଜେ ଗଢ଼ୁଛ?
ମାର୍ଶାଘାଇରୁ ଆସିଛି, ନିଜେ ହେଇଛି ଆଉ।
ନିଜେ ବାପା କରନ୍ତି।
ବାପା କରନ୍ତି।
ଭାଇଙ୍କର ବାପା ବି ଠାକୁର ଗଢ଼ୁଛନ୍ତି। ଏତେ ପ୍ରତିଭା ଆପଣଙ୍କ ପାଖରେ, ମୁଁ ଜାଣିନଥିଲି ଆପଣ ଠାକୁର ଗଢ଼ନ୍ତି ବୋଲି।
ହଁ, ଠାକୁର ଗଢ଼େ।
ରଙ୍ଗ ସବୁ ଦିଆହଉଛି ନା?
ହଁ,
ଇଏ କେତେ ଦିନ ହେଲାଣି ସବୁ ଗଢ଼ା ହେଲାଣି?
ଇଏ ଗଢ଼ା ହେଲାଣି 15 ଦିନ ହେବ।
15 ଦିନ ହେଲାଣି। ଏ ଖରା ଟିକେ ମଝିରେ ମଝିରେ ହଉନି, ବର୍ଷା ପାଗ ଯୋଉ ରହୁଛି।
ନା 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 ନା, ବର୍ଷା ପାଗ ହେଲେ ବି ଇଏ ଖରାକୁ ଯିବନି, ଖାଲି ମାଟି ବା ତିଆରି।
ଆଚ୍ଛା, ଏ ଖରାକୁ ଯିବନି।
ନା, ଏଇ ଛାଇରେ ଯା ଶିଖିବ।
ଆଜି ସବୁ ରଙ୍ଗ ଦିଆ ହଉଛି।
ହଁ,
ନଟବର ଦେଖ କୋଉଟା ନବା ତମ ଚଏସ୍ରେ। ମା ହସୁଛ କ'ଣ?
ନା ଯାଇ ବଡ଼ ନବ।
ନାଇଁ, ଆମର ଗୋଟେ ମିଡ଼ିୟମ ଦରକାର। କେତେ କ'ଣ ରେଟ୍ ଟିକେ ଭାଇ କହିଦେଲ।
ଏଟା 220 ଟଙ୍କା, ଏଟା 120 ଟଙ୍କା ଆଉ।
ଆଚ୍ଛା, 120 କୋଉଟା, 220 କୋଉଟା?
ଏଇଟା ସାର୍ 220, 120 ଆଉ।
ଆଚ୍ଛା, ଏଇଟା 220।
ହୁଁ।
ଆଉ 120 କୋଉଟା?
ଏ ଛୋଟ ସାର୍।
20 ଟଙ୍କାଟା କାହିଁ ଭାଇ ରଖିଛ? ଗୋଟେ ଫିକ୍ସ ଆଁ
ହଁ, ନହେଲେ ହବନି।
ସେଇଟା ରହିଛି ଏଟା।
ମାନେ ନହେଲେ ହବନି, କାଳେ କାଟିବେ ମଉସା ନା କ'ଣ? ସେଇ ଗୋଟେ ରଖା ହେଇଛି ଗୋଟେ 20 ଟଙ୍କାଟା। ବହୁତ ପରିଶ୍ରମ ରହୁଛି, ଆମେ ଜାଣୁଛେ ବହୁତ ପରିଶ୍ରମ। ଗୋଟେ ତ ଫିକ୍ସ ଗୋଟେ ରଖିଦେବ, ଗୋଟେ ଲେଖା 100। ନହେଲେ ଏମିତି ଯୋଉ ଆମେ ମଲ୍ ଫଲ୍ରେ ଆମେ ଦେଖିଦେବେ 99 ପ୍ୟାଣ୍ଟ, 99, 999, 899।
ଟାଟା କମ୍ପାନୀ 95।
ହଁ, ଆପଣଙ୍କର ରେଟ୍ଟା ଏମିତି ରହିବା ଦରକାର, 99, 199।
ହଁ, ସେ କଥା କହୁନାହାନ୍ତି।
ଭାଇ ଏମିତି ରହିଲେ ଭଲ।
ହଁ।
ହଉ ଦିଅ ଗୋଟେ ନଟବର, ବାଛିଲ ଗୋଟେ।
କୋଉଟା
ଯାହା ମଉସା ମୂର୍ତ୍ତି ଗଢ଼ନ୍ତି ମୁଁ ଆଜି ପ୍ରଥମ ଥର ଦେଖୁଛି।
ସେଇ ଝିଅ ଇଏ ମୋର ପିଲାଦିନରୁ
ହଁ, ଅଛି ଆଜ୍ଞା।
ପିଲାଦିନରୁ ମୁଁ ଦେଖିନି, ମୁଁ ଏ ବର୍ଷ ପ୍ରଥମ ଥର ଦେଖୁଛି।
ମୁଁ ବାହାରକୁ କୋଉଠି ଯାଏନା। ଧର 2-4 ବର୍ଷ ବାହାରକୁ ଯାଇଥିଲି, ଇଏ ପୋଷେଇଲାନି ମୋତେ।
ଆଜ୍ଞା ଆଜ୍ଞା, ପୋଷେଇଲାନି।
ନା, ମୋ ରାଜମିସ୍ତ୍ରୀ କାମ, ସିଲେଇ ମେସିନ୍, ମାଛ ଧରିବା, ମୂର୍ତ୍ତି ଗଢ଼ିବା, ଏଇସବୁ ମୋର ବେପାର।
ଆଜ୍ଞା, ହଁ ଆଜ୍ଞା, ହୁଁ, ହଉ ହଉ, ଭଲ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଏଇ ମୂର୍ତ୍ତି ମୁଁ ଚାରଣା ମୂର୍ତ୍ତି,
ଚାରଣା ସିଏ ସେତେବେଳେ ବୋଧେ ଆରି ଭଳିଆ ହେଇଥିବ।
ଚାରଣା ପଇସା। ହଁ ହଁ ହଁ।
ହଁ, ସିଏ 60 ଅମଳ କଥା ତମେ କହୁଛ।
ମୁଁ ଯାହା ପାଖରେ ବସା ଉଠା କରେ, ଏଇଠି ବଣିଆ ଘର ପାଖରେ ଗୋଟେ ବ୍ରାହ୍ମଣ ଘର ନଟିଆ ନା ବୋଲି ସିଏ ଅଛି, ବଞ୍ଚିଛି।
ହଁ ହଁ,
ମୋ ଠାରୁ ବୟସ ବୋଧେ 15 ବର୍ଷ ଖଣ୍ଡେ ହବ ଅଧିକା।
ଆଚ୍ଛା,
ସେ ମୂର୍ତ୍ତି ଗଢ଼େ, ତାରି ପାଖରେ ବସି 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 ବସି।
ହୁଁ, ଆର ଛାଞ୍ଚ ଏବେ ୟୁଜ୍ ହେଉଛି ତ ଆଉ କଣ?
ହଁ, ତିଆରି ହେଉଛି।
ହଁ,
ମାଟିରେ ଆଗେ ହେଉଥିଲା, ଏବେ ମାଟି ନାହିଁ, ସିମେଣ୍ଟରେ ହେଉଛି।
ସିମେଣ୍ଟରେ।
ଫାଇବରରେ ହେଉଛି। ଫାଇବର ଛାଞ୍ଚ ଆମର ନାହିଁ, ସବୁ ସିମେଣ୍ଟ।
ହୁଁ,
ସେଇ ଛୋଟ ମୂର୍ତ୍ତି ଦେଖୁନା କେଡ଼େ ବଢ଼ିଆ ବଢ଼ିଆ ହେଇଛି।
ହଁ, ଛୋଟ ମୂର୍ତ୍ତି ଗୋଟେ ଛାଞ୍ଚ। ନଟବର ଦେଖ, ଆମର ସେଇ 220 ଟଙ୍କିଆ ଗୋଟେ ଦେଖ,
ନଟବର ବାଛୁରୀ ଗୋଟେ ସେଇ ନବ
ସେଇଟା
ଏଇଟା ନବ ଆଉ।
ଏଇଟା ନହେଲେ ସେଇଟା ଦେଖ ଯୋଉଟା।
ଶେଷରେ ପୁରା ଏଇଗୁଟାକ ଆଉ।
ପୁରା ଏଇଟା। ମଉସା ମୋ ହାତରୁ ବଇନ ହେଲା ନା କ'ଣ? ନା ଆଗରୁ ବିକ୍ରି ଗୋଟା ହେଇଛି?
ହଁ, ନାଇଁ, ବିକ୍ରି।
ମୋ ହାତରୁ ବଇନ ହେଲା ତ ଆପଣଙ୍କର ସବୁ ବିକ୍ରି ହେଇଯିବ, ଦେଖିବେ।
ହଉ ହଉ, ଠାକୁର ଯାହା
ଆପରେ ପ୍ରଭୁ ବିଶ୍ୱକର୍ମାଙ୍କର ମୂର୍ତ୍ତି ହବ।
ନାଇଁ, ହବନି।
କାହିଁକି ସେଠି ଆମର ଏଇଟା ବିକ୍ରି ବେଚି ହୁଏ ନା?
ସିଏ ଚାଲେ ନା।
ଅର୍ଡ଼ର ଥବ ଯଦି 5ଟା, ଆମେ 7ଟା କଲେ 2ଟା ବଞ୍ଚିବ।
ଆଚ୍ଛା, ଠାକୁର କିଣା ହେଇଗଲା। ନଟବର ଗୁପଚୁପ ଖାଅ ଟିକେ। ଆଇଛ ଏତେ ପରିଶ୍ରମ କରି ଠାକୁରଟି ନବ, ଏତେ ବାଟରୁ ଆସିଛ, ଆଉ ଖିଆ ପିଆଟି ନ କଲେ ଆମକୁ ଭଲ ଲାଗିବନି, ବଳ ହେଇଯିବ।
ଏତେ ବାଟରୁ ଆଉଛ, ଟିକେ ବଳ ହେଇଯିବ।
କାଳାଇ ଭଲ ସବୁ ପୂଜା ବେପାର କ'ଣ ସବୁ ଚାଲିଛି?
ବହୁତ ଭଲ ମୋ ଭାଇ।
କଦଳୀ ଡର୍ଜନ କେତେ ଲେଖା ଏଇଖିଣା?
ଡର୍ଜନ ଏଇନା 60 ଟଙ୍କା।
60 ଟଙ୍କା, ଉଚ୍ଚା ରେଟ୍ ଅଛି। ଆଉ ନଟ କ'ଣ ସ୍ପେଶାଲ ଖାଇବୁ?
ଆସିବ।
ସ୍ପେଶାଲ ନାହିଁ। ଧଣିଆ ଫଣିଆ ପତ୍ର ଭାଇ ନାହିଁ ବୋଧେ? ନାଇଁ, ଆଁ ମାର୍କେଟରେ ଧଣିଆ ପତ୍ର ହାଟ ବାରି କାଲି ଆଇଲନି ଆଉ।
ଏଇଠି କୋଉଠି ମାର୍କେଟ ଅଛି ଜାଣିବା ଧନିଆ? କାଲି ହାଟ ବାରିକି ନେଇଥିଲେ ନାହିଁ। ଆଣିଲେ କେତେ ଦିନ ରଖିବ?
ହଁ ହଁ, ଫ୍ରିଜରେ ରଖିବ ନେଇ ଆଉ କ'ଣ, ଯେତେବେଳେ ଦରକାର।
ଆମର କୋଉଠି ଫ୍ରିଜ୍ ଅଛି ସେ ରଖିବ?
ଫ୍ରିଜ ନାହିଁ ମଉସା। ଆଗେ ସବୁ ଏ ଜିନିଷ ଟାଉନରେ ଦେଖିବାକୁ ମିଳୁଥିଲା, ଏବେ ଗାଁର ଛକେ ଛକରେ। ଯିବା ଧନ, ଚାବି ଗାଡ଼ି ଚାବି ଆଣିଲ? ସାଙ୍ଗମାନେ, ଦେଶ ଆଜି ପାଳନ କରୁଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ଭାରତ ଆଜି ପାଳନ କରୁଛି ଗୁରୁ ଦିବସ, ସେପ୍ଟେମ୍ବର ମାସ 5 ତାରିଖ। ଆମର ପ୍ରଥମ ଗୁରୁ ହେଉଛନ୍ତି ପିତାମାତା, ତାପରେ ସ୍କୁଲର ଶିକ୍ଷକମାନେ, ଆଉ ଆମ ଜୀବନରେ ଯିଏ ଭଲ ମାର୍ଗ ଜ୍ଞାନ ଦେଇ ଆମ ଜୀବନରେ ଉନ୍ନତି ପ୍ରଗତି ଆଣିଥାନ୍ତି, ସେମାନେ ହିଁ ଆମର ଗୁରୁ ଅଟନ୍ତି। ମାଛ ଧରା ଚାଲିଛି ସକାଳୁ ସକାଳୁ, ପିଲାମାନେ ସବୁ ଜାଲ ବସେଇଛନ୍ତି। ସେପଟରେ ଆମର ସଟର ସବୁ ଟେକା ହେଉଛି। କାଳେ ମାଛ ପଡ଼ୁଛନ୍ତି?
ହଁ, ମାଛ ପଶୁଛନ୍ତି।
କ'ଣ କ'ଣ ଧରିଲଣି ସବୁ ମାଛ?
ଏଇ ଶେଉଳ, ବାଳିଆ ଆଉ ମିରିକାଳି ଗୁଡ଼ା।
ଶେଉଳ ଡେଉଁଛନ୍ତି 10-12ଟା, ସେଇ ଡେଉଁଛନ୍ତି।
ଆଉ ସେ ବାପା।
ଆଜି କ'ଣ ଧରୁଛ?
ଆଜି କିଛି ନାହିଁ।
ଆଜି ପଡ଼ିନାହାନ୍ତି। ମା, ଏ ପାଣି କ'ଣ ସଟର ପକେଇଲ ନା ଇଏ ଏ ଯେଉଁ କେନାଲକୁ ପାଣି ଯିବା ପାଇଁ ଲୋଡ଼ ହେଉଛି ଆଉ?
ଆଜି ବସିନି। ଖଟରେ ପଇଲା। ଉପର ବାଲା ପାଇବେ ଆଉ।
ହଁ, ଏ ଭାଇମାନେ ସବୁ ଆମ ଗାଁ ପିଲା ସବୁ। ଗଣେଶ ପୂଜା ପାଇଁ ଗାଁ ଯେମିତି ପ୍ରସ୍ତୁତ ସବୁ ହେଇଗଲାଣି। ଆମ ପଞ୍ଚାୟତର ପିଲାମାନେ ତାଙ୍କର ଏଠି କରିବେ। ଇଏ କ'ଣ ଚାରିପଟ ସବୁ ଦିଆହବ, ସବୁ ବନ୍ଧା ହବ ନା? ସୁରେଶ ଭାଇ ଟେଣ୍ଟ ନା କାହାର? ଆଚ୍ଛା, ଶସ୍ତା ସୁନ୍ଦର ମଜବୁତ। ଆଉ ଠାକୁର ମାର୍ସା ଗାଈରୁ ଆସିବେ, ସେଟା ହିଁ ବଡ଼ ବଡ଼ ଠାକୁର ସବୁ ଗଢ଼ା ହୁଏ। ଆଉ କେତେ କ'ଣ ଏ ବର୍ଷ ଠାକୁର ରେଟ୍? 16,000। ତାମାନେ ଏ ବର୍ଷ 50,000 ଖଣ୍ଡେ ବଜେଟ୍ ବୋଧେ ମୋତେ ଲାଗୁଛି। ଆଉ 70-80 ହଜାର ହେଉଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଯାହା ଗୋଟେ ପୂଜା ପାର୍ବଣ ଯେତେବେଳେ ଆସେ, ସମସ୍ତେ ଏକଜୁଟ ହେଇ କାମଧନ୍ଦା କରନ୍ତି। ଗୋଟେ ଗାଁରେ ଗୋଟେ ମାହୋଲ ଅଲଗା ପ୍ରକାର ଥାଏ। ଲିଟିରେ ଆଜି ପାଣିପାଗ କେମିତିଆ? ଖରା ନା ବର୍ଷା ନା କ'ଣ ହଉଛି କୁହ?
ଖରା।
ଗୋରୁ ଗାଈ ସବୁ ଚରୁଛନ୍ତି, ଖରା ଜୋର ହଉଛି, ଛାଇରେ ସବୁ ଲୋକ ଠିଆ ହେଇଛନ୍ତି। ଦେଖିଲଣି ପ୍ରବଳ ଖରା। ଆଉ ବରଗଛ ଛାଇ ଯୋଉଠି, ସେଠି ହିଁ ଲୋକଙ୍କର ଜାମ୍।
ଲମ୍ବା।
ଆଜି କେତେଟା ବଗି କିଏ ଗଣିବ?
ମୁଁ ଗଣିପାରିବି।
ଆଁ,
1, 2, 3, 4।
ତମେ ଗଣିଲା ବେଳୁ ବହୁତ ସମୟ ହେଇଯିବ।
ମୁଁ ଗଣିବିନି।
ଏପଟର ବିଲ ଗୁଡ଼ିକରେ ପାଣି ଟୋଟାଲ ନାହିଁ, ଯେମିତି ଖାଲି ସବୁ ପଡ଼ିଛି, ବର୍ଷାକୁ ଭରସା। ଆଉ କ'ଣ ସବୁ ତା ଭିତରେ ଯାଉଛି ଧନ କହିଲ? ପାରାଦୀପରୁ କ'ଣ ସବୁ ଆସିଲା?
ଲୁହା ଯାଉଛି।
ନାଇଁ, ଲୁହାପଥର ଖଣିରୁ ପାରାଦୀପକୁ ଯାଏ। ଧନ ତାର ଗଣୁଛି ପଛରେ ବସି କେତେଟା ବଗି। ଏ ଲାଗିଛି ସେମିତି, ସରୁନି। ଗଣୁଛୁ? ହଉ ହଉ। କ'ଣ ମାଲ ସବୁ ଯାଉଛି କେଜାଣି, ପୁରା ଫୁଲ ଫୁଲ ହେଇଯାଉଛି।
ବାସ୍ ହେଇବା ଦେଖା ହଉଛି।
ହଁ ହଁ, JSW
ବାବା, ଲୁହା ଯାଉଛି।
ଲୁହା ଯାଉଛି। ହଉ, ଧନ ଲିଟିଲ ଆଜି ଆସିଛନ୍ତି ବିଶାଲ ମେଗାମାର୍ଟକୁ ମାର୍କେଟିଂ କରିବା ପାଇଁ। ଚାଲ।
ମ୍ୟୁଜିକଟା ଆଣେ।
ହଁ, ଧନ ତାର ମଲ୍ ବୁଲୁଛି ଆଜି, ଲିଟିଲ ବି ଆସିଛି। ମୁଁ କହିଲି ଚାଲ ଟିକେ ବଜାର ବୁଲି ଦେଇ ଆସିବ। ଶୀତ କରୁଛି। ଲିଫ୍ଟରେ ଯିବା, ଲିଫ୍ଟରେ ଯିବ। ଆମେ ଏଇନା 2 ନମ୍ବରକୁ ଯିବା। ର ସେ ଖୋଲୁ। ଚାଲ ବା, ବସିଲ। ଆମେ 2 ନମ୍ବରକୁ ଯିବା ହେଲା। ଏଠି 2 ନମ୍ବର ମାଇଲି। ହଁ, ସେ ମରା ହେଇଛି। ଚାଲ। ଧନ କେମିତିଆ ଲାଗୁଛି? ପ୍ରଥମ ଥର ସେ ଲିଫ୍ଟରେ ବସିଛି, ସେ କେବେ ବସିନି। ମୁଁ କହିଲି ଚାଲ, ସବୁ ଜିନିଷ ଦେଖୁଛନ୍ତି, ଶିଖୁଛନ୍ତି। ଆଉ ଆଁ କ'ଣ ଡର ଲାଗୁଛି? ନାଇଁ, ଡର ଲାଗିବନି, ଚାଲ। କୋଉଟା ନେବା? ହଉ, ଆଉ କ'ଣ ଦେଖ, ଆଉ ବିସ୍କୁଟ ଦେଖ, ଏପଟକୁ ଆସ। ସେଇଟା ନେବା? ହଉ ଚାଲ, ଆଉ ଦେଖ। ଜିନିଷପତ୍ର ତ କିଣା ହେଉଛି ଘର ପାଖ ଦୋକାନରୁ। ମୁଁ କହିଲି ଚାଲ ଟିକେ ମଲ୍ରୁ କିଣିବ। କେମିତି କ'ଣ କ'ଣ ସେଇଟା? ମିକ୍ସଚର 149, ରିହାତି 100।
ଆମେ ଯୋଉଠି ଥିଲେ ସେଇଠି
ଲିଟିଲ କହୁଛି ଆମେ ଯୋଉଠି ଥିଲେ ସେଇଠୁ କେମିତି ଆସିଲେ? ଆମେ ଲିଫ୍ଟରେ ଆସିଲେ ବା ମା।
ସେ କୋଉଠି ସେଟା?
କ'ଣ ସେ ବିସ୍କୁଟ ଦେଖ, ତମେ ବିସ୍କୁଟ ଦରକାର ପ୍ରତ୍ୟେକ ଦିନ। ଏପଟ ଦେଖ, କୋଉ କୋଉ ବିସ୍କୁଟ ଦେଖ।
ଆମେ ଯୋଉଠି ଥିଲେ ସେଠି
ସେଇଠି ଯିବା। ହଉ ଯିବା ତ, ଆଉ କ'ଣ।
ଦିଟା
ସେ ବିସ୍କୁଟ ନବ? ପାସ୍ତା ଦେଖ, ପାସ୍ତା ଦେଖ, ସିମେଇ ଦେଖ। ପାସ୍ତା କେତେ ଅଛି?
ଏଇ 4ରେ 5 45।
45, 4 5 45। ଲିଟିଲ କ'ଣ କହୁଛ ତମେ? ହାଁ,
କୁରକୁରି ମିକ୍ସଚର
କୁରକୁରି ମିକ୍ସଚର।
ହେଇବା ଉପରେ ଆବେ ହେଇବା କୁରକୁରି ମିକ୍ସଚର।
ଏପଟରୁ କିଛି ଜିନିଷପତ୍ର ବିସ୍କୁଟ ଫିସ୍କୁଟ କିଣା ହେବ, ତାପରେ ସେପଟକୁ ଯିବି, ପୂଜାର ଜିନିଷ କିଛି ଆଜି କିଣା ହେବ। ତେଣୁ ଏମିତି ବଜାର ସଉଦା ସବୁ ଚାଲିଛି। କୋଉ ସେଇଟା କ'ଣ
ଆମେ ଦେଖିବା।
ସଇଲା ନା ଆଉ କ'ଣ ନେବ? ଆଉ ଏତେ କଲେଣି ତାଙ୍କର ଖାଲି ବିସ୍କୁଟ ବିସ୍କୁଟରେ। ଆଉ ସିଏ ତାଙ୍କର ଫୁସୁରା ଫୁସୁରି ହେଉଛନ୍ତି। ମିକ୍ସଚର ନେବେ? କେଉଁ ମିକ୍ସଚର ନେବ?
ନା, କହୁଛି ଥଣ୍ଡା ନବା ବଡ ବଡ।
ଥଣ୍ଡା
ମୁଁ କହୁଛି ତ ଥଣ୍ଡା ହେଇଛି।
ଥଣ୍ଡା ହେଇଛି, ତୁ ଥଣ୍ଡା ନେବୁ? ବାଡ଼େଇବି କଷି। ଏଇ ବ୍ୟାଗ୍ ଏଇଟା ତମ ବ୍ୟାଗ୍ ନୁହଁ, ତମର ଛୋଟ ଛୋଟ ବ୍ୟାଗ୍ ନା, ଏତେ ବଡ଼ ଲେଖା ବ୍ୟାଗ୍ ନେଇ।
ଏଇଟା ତମ ପାଇଁ।
ହଁ, ମୋ ପାଇଁ ମୁଁ ଗୋଟେ ନେବି, ଆଉ ଆସିବି କେତେବେଳେ ଗୋଟେ ଭଲ ବ୍ୟାଗ୍ ନେବି। ଆଉ ସେଇଟା ସବୁ ଯେଉଁ ବାହାରକୁ ଗଲାବେଳେ ଏଇ ବ୍ୟାଗ୍ ସବୁ ଦରକାର।
ଇଏ ସବୁ
ବଡ଼ ବଡ଼ ବ୍ୟାଗ୍ ଅଛି, 2000 3000 ବ୍ୟାଗ୍ ସବୁ। ଏଗୁଡ଼ା ସବୁ 600 700 ଟଙ୍କା ଲେଖା ଏଇ ବ୍ୟାଗ୍ ସବୁ, ସିଙ୍ଗଲ ବ୍ୟାଗ୍ ଗୁଡ଼ିକ। ଆସ, ଏପଟରେ ଦେଖ ସବୁ ଇଲେକ୍ଟ୍ରୋନିକ୍ ଜିନିଷ। ଠିଆ ହେଲ ଲିଫ୍ଟରେ। ତାଙ୍କର ବିସ୍କୁଟ ଫିସ୍କୁଟ ଏତିକ ସବୁ କଲେକ୍ସନ୍ ହେଇଛି, ସେ ସବୁ ବିଲିଂ ହବ। ରୁମାଲ ଲିଟିଲ୍ ତାର ଗୋଟେ କିଣିଲାଣି, ତିନିଟା ଅଛି। ସେଇଟା ନେବୁ ନା ସେଟା ନେବୁ? ଏଇଟା। ହଉ ଚାଲ, ହେଇଗଲା ବିଲ୍ ଆମର ବା।
ସେଇଥିପାଇଁ ଲେଖୁଛି ଆଉ।
ହ୍ୟାଣ୍ଡସେକ୍ କଲ ଲିଟିଲ୍? ହ୍ୟାଣ୍ଡସେକ୍ କରିଦେ। ହଁ, ସେଇଠି ଦେଖା। ଆଜି ଛୁଆ ସବୁ କରୁଛନ୍ତି। ପଇଡ଼ ଦୁଇଟା ନେବା, ଗଛରେ ଚମାର ଚଳିଲେ 50 ଟଙ୍କା ନେବ, ଏଇଠୁ କାହିଁ ନ ନେବି? ଲିଟିଲ୍, କେମିତିଆ କ'ଣ ଲାଗିଲା ମଲ୍ ବୁଲିବା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତମେ କେବେ ମଲ୍ ବୁଲି ନଥିଲ ବୋଧେ?
ନା।
ପ୍ରଥମ ଥର ବୁଲିଲ କେନ୍ଦ୍ରାପଡ଼ାରେ।
ହଁ,
କ'ଣ ସବୁ ଦେଖିଲ? କେତେ ପ୍ରକାର ଜିନିଷ ସବୁ ଅଛି ନା?
ବହୁତ।
ଗୋଟିଏ ଜାଗାରେ ସବୁ ପ୍ରକାର ଜିନିଷ ଆଜି ଦେଖିଲ। ହେଲା, ଏମିତି ସବୁ ବହୁତ ଜିନିଷ ଜାଣିବା କଥା।
ଯାଇଥିଲ କୁଆଡେ? କଣ ଆଣିଛ କଣ? ଦେଖା ଟିକେ, ଦେଖ ଟିକେ, କଣ ଆଣିଛ ଟିକେ ଦେଖ।
ଏଇ ଏଇ ଦେଖେ କେତେ ଜିନିଷ
କୋଉଠିକି ଯାଇଥିଲ? କୋଉଠିକି ଯାଇଥିଲ? ଦେଖା ଟିକେ।
ବିଶାଲ ଯାଇଥିଲି।
ମିଶିକି ଆଣିବା, ମୁଁ ଦେଖେ।
ଓରେ ଏଇ ଦିଟା ଓରିଓ ବି ଆଣିଛି। ଓରିଓ ଗୋଟା ଦେଇଦେ ଆମକୁ।
ଓରିଓ କାଇଁ? ଓରିଓ କାଇଁ?
ସେଇଟା କଣ?
ତଳଟା ତଳଟା କଣ?
ଓରିଓ କୋଉଠୁ ଆଣିଛନ୍ତି?
ଓରିଓ ବି ଆଣିଛନ୍ତି।
ସେ ଲିଫ୍ଟରେ ଗଲେ ତ ଭାରି ଖୁସି।
କେଡେ କେଡେ କୁରକୁରି ଆମକୁ ଗୋଟା ଦିଅ, ତାକୁ ଗୋଟା।
ବିଶାଲ ମାର୍ଟରେ ଅଛି।
ପୁଅ ସେଟା ଦେଇଦେ, ସେଇଟା ନେଇଆ।
ଜୁବୁଲ
ଲିଟିଲ, ଲିଟିଲ ତ ଭାରି ଚାଲାକ ଅଛୁ।
ବଢିଆ ଖୋଲିଲୁ ଏଇଟା ଖାଇବା।
ବିଶାଲ ଧନ ଧନ ଧନ, ଶୁଣ ବା।
ଲିଟିଲ, ସେଇଟା କଣ?
ଏଇଟା
ଓଇ ଧନ, ଶୁଣୁ, ବିଶାଲ ମାର୍ଟରେ ଅଛି।
ରୁମାଲ ରୁମାଲ
ଓ ଇଏ ଟିସୁ ନେଇ ଯାଇଛନ୍ତି, ଏ ରୁମାଲ ତିନିଟା ଅଛି।
ନା। ଆମ ବାପାଙ୍କର ଗୋଟେ, ମୋର ଗୋଟେ, ଝିଅର ଗୋଟେ।
ବିଶାଲ ମାର୍ଟ ମାନେ ହିସାବ କରି ଗଣି ଗଣି ନେଇକି ଯାଇଛନ୍ତି।
ଏଇ
ବିଶାଲ ମାର୍ଟ ଯାଇଥିଲେ।
ଓ, ମ୍ୟାଗି ପାଇଁ ଯାଇଥିଲ?
ଝିଅ ଗୋଟେ। ବାବା ନିଅ ଏଇଟା।
ମ୍ୟାଗି ବିସ୍କୁଟ।
ଦେଖା ଟିକେ। ବିଶାଲ ମାର୍ଟରେ ଏଇନା ଅଫର ଥବ ବା।
ବାପାଙ୍କର ସେଇଟା, ବାପାଙ୍କର ଅଲଗା ବିସ୍କୁଟ।
ଇଏ ଗୋଟେ ସାଙ୍ଗରେ ଗୋଟେ ଫ୍ରି ନା କଣ?
ହଁ, ଅଫର ଥବ, ଗଣେଶ ପୂଜା ଅଫର।
ଓହୋ, ଏଇ ଯୋଉ ଅଫର ଚାଲିଛି ନା।
ଏ ବିସ୍କୁଟ
ଶୁଣୁ ଶୁଣୁ, ବିଶାଲ ମାର୍ଟରେ ଧନ ଜିନିଷ ଅଛି।
ପୁରା ସବୁ ଜିନିଷ।
ମୁଁ ଭାବିଲି ସବୁ ନେଇ ଯାଇଛ ବୋଧେ, ବ୍ୟାଗ ଉଠେଇ ପାରୁନୁ ନା।
କୁରକୁରି।
ଠିକ ମାନେ କୁରକୁରି ବିସ୍କୁଟ ନେଇ ଯାଇଛ।
ଟିକି ତାର ପ୍ୟାକେଟ ନେଇ, ଇଏ ତୋର ତାର ହେଲା, ବାଣ୍ଟ କରିଦେଇଛନ୍ତି।
ବାଣ୍ଟ ସବୁ, ବାଣ୍ଟ ସବୁ, ଦିଦିକା
ବିଶାଲ କୋଉଠି ଖୋଲା ହେଇଥିଲା ମୁଁ ଦେଖିନି।
ହଁ ହଁ,
ସବୁ, ଦିଦିକା ତମୟକା ଆମୟକା।
ହଉ ଯା, ଛୁଆଙ୍କର ଗୋଟେ ଆନନ୍ଦ ଆଉ।
ଆଜି ତ ବାପାଙ୍କ ସାଙ୍ଗରେ ଯାଇକିନା ମାର୍କେଟିଂ କଲ। ତମକୁ ପଇସା ଦେଲେ ତମେ ନିଜେ ଯାଇକିନା ନେଇ ଆସିବ। ହଁ, ଲିଫ୍ଟରେ ଯାଇପାରିବ?
ନିଜେ ମାରିଦେଇଛୁ।
ହଁ ବା।
ଲିଫ୍ଟରେ ସେ ଚାଲୁଥିବ, ଲିଫ୍ଟ ମାରିଦେଇ କଣ
ମାରିଲୁ ନା, ଆମେ ଯାଇଥିଲୁ।
ବଡ଼ ହେଲେ କିଏ ଦୋକାନ ଦବ?
ସେଇ ପୁଅ।
ପୁଅ ଦବ।
ଆମେ ସବୁ ଆମ ଗଗା ଗଗା ଶୁଣାଉ।
ଗଦା
ଇଏ କେବେ ମାନେ ଛୋଟ ଦୋକାନ ବ୍ୟତୀତ ବଡ ଦୋକାନକୁ କେବେ ଯାଇନଥିଲେ।
ନା,
ନୂଆ ମଲ୍ ଫଲ୍ ମଲ୍ ଫଲ୍
ନା ନା, ଯାଇଥିଲେ, କିନ୍ତୁ ଯୋଉ ମଲ୍ ଯାଇନାହାନ୍ତି। ମଲ୍ ଜିନିଷ ତ ଥୁଆ ହେଇଥିବ ତାକୁ ଦେଖି।
ସେ ବାଉଳା ହେଇଗଲେ।
ଯାଇନାହାନ୍ତି କେବେ।
ପୁରା ଏସି ଫେସି ଲାଗିଛି ତା ଭିତରେ, ଥଣ୍ଡା।
ଯୋଉ ଡ୍ରେସ ଶାଢୀ କରିବା ବିକ୍ରି ହଉଥିଲା, ଗୋଟେ ଆଣିଲନି।
ଡ୍ରେସ ଶାଢୀ ନାହିଁ।
ଶାଢୀ ନାହିଁ, ଡ୍ରେସ ଖାଲି।
ଝିଅ ପିଲାଙ୍କର, ପୁଅ ପିଲାଙ୍କର ଚଢିବି ଟିକେ ଟିକେ।
ନା, 1 ବାଜିଗଲାଣି ସାଙ୍ଗମାନେ। ଘରେ ଆଜି ସବୁ ଏଇସବୁ ଆଇଟମ୍ ପ୍ରସ୍ତୁତ ହେଇଛି। ସୋୟାବିନ୍, ସୋୟାବଡ଼ି ଆଳୁ ତରକାରୀ, ବନ୍ଧାକୋବି ଆଳୁ ସେ ଭଜା ହେଇଛି ଟିକେ ମସଲା ଦିଆହେଇ, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଇଏ ଦହି ବାଇଗଣ ହେଇଛି। ସୋୟାବଡ଼ି ପ୍ରାୟତଃ ଘରେ ଅନେକ ସମୟରେ ହେଉଛି। ପିଲାମାନେ ଆମ ଘରେ ଟିକେ ଖାଇବାକୁ ସୋୟାବଡ଼ି ଭଲ ପାଆନ୍ତି। ପୁଅ, ଝିଅ, ଜୁବୁଲି, ଟିକି। ତେଣୁ ଟିକେ କଷା କରିଦେଲେ ତା ଭାତରେ ସେ ଆନନ୍ଦରେ ଖାଇବେ। ଏ ଖାଇବୁ ଲିଟିଲ୍? ସିଏ ଖାଇବନି ନା। ବିସ୍କୁଟ ଫିସ୍କୁଟ ଆଇଥିଲା, ଖାଇଛନ୍ତି। ଆଉ
ସେ ପଖାଳ ଖାଇବ।
ପଖାଳ ଖାଇବେ।
ହୁଁ।
ଯେହେତୁ ଘରେ ଗାଈ ଦୁଆଁ ହେଉଛି ଦହି, ଆଉ ସେଇ ଦହିରେ ପ୍ରାୟତଃ ଅନେକ ସମୟରେ ଦେଖୁଥିବେ ଆମର ଦହି ବାଇଗଣ, ଦହି ପୋଟଳ, ଏସବୁ ଆଇଟମ୍ ସବୁ ଘରେ ଚାଲିଛି। ଦହି ବାଇଗଣଟା ଭଲ ଲାଗୁଛି ଆଜି।
ଆଉ ବନ୍ଧାକୋବି କିଲୋ 40 ଟଙ୍କା ଲେଖା, ହାଟରୁ ଆସିଥିଲା କାଲି। ଆଉ 2 ମାସ ଖଣ୍ଡେ ପରେ, ନଭେମ୍ବର ପରେ ପନିପରିବା ସବୁ ବାହାରିଯିବ, ପନିପରିବା ବି ଶସ୍ତା ହେଇଯିବ। ବନ୍ଧାକୋବିକୁ ଆଳୁ ପକେଇ ବା ଖାଲି ସେମିତି ସେ ମସଲା ଦେଇ ଭାଜିଲେ ଭାରି ସୁଆଦିଆ ଲାଗେ। ଭାରି ଖୁସି ଆଜି ମଲ୍ ବୁଲି,
ହୁଁ।
ଭାରି ଖୁସି। ସେ ଯାଉଛନ୍ତି ଆମ ଘର ପାଖ ଦୋକାନ, ନହେଲେ ସେ ସିତୁଆଇ ଦୋକାନ, ଆଉ ସେପଟେ ସେ ରମା ଦାଦାଙ୍କ ଦୋକାନ, ସବୁ ସଉଦା ପତ୍ର ଆଣିଛନ୍ତି। ମୁଁ କହିଲି ତମକୁ ଆଜି ବଡ଼ ମଲ୍ ବୁଲେଇବି, ବଡ଼ ମଲ୍ରେ କେମିତି କ'ଣ ଜିନିଷ ସବୁ ବିକ୍ରି ବଟା ହେଉଛି, କେତେ ଜିନିଷ ସବୁ ସେ ଦେଖିନଥିଲେ କେବେ ଯାଇ ବଡ଼ ମଲ୍,
ନା, ସେ କେବେ ବି କିଣି ନାହାନ୍ତି।
କେବେ କିଣିନାହାନ୍ତି। ମୁଁ କହିଲି ଆଜି ତମେ ଧରିକିରି ବୁଲ ସବୁ। ଯାଉ ସିଏ ପ୍ରତ୍ୟେକ ଜିନିଷ ଜାଣିବା କଥା, ଛୋଟବେଳୁ ଜିନିଷ ଗୁଡ଼ା ଜାଣିଲେ ବଡ଼ ହେଲେ ସବୁ ଜିନିଷ ସିଏ ବି ନିଜେ କରିପାରିବେ।
ଆମେ ତ ଯେତେବେଳେ ସେ ଛୋଟ।
ଯେହେତୁ ଗୁରୁ ଦିବସ, ପିତାମାତା ହେଲେ ପ୍ରଥମ ଗୁରୁ, ସେ ସବୁ ଜିନିଷ ତାଙ୍କୁ ଶିଖେଇବା ଦରକାର। ସାଙ୍ଗମାନେ, ପାଠ ସହିତ ସାଠ ମଧ୍ୟ ଦରକାର। ଖାଲି ପାଠ ପଢ଼ିଲେ ଯେ ଆମେ ସବୁକିଛି ହାସଲ କରିବା ସେଇଟା ନୁହେଁ, ସାଠ ରହିଲେ ଆପଣ ଜୀବନର ଅନେକ କିଛି ମଧ୍ୟ ହାସଲ କରିପାରିବେ। ଆଜିର ଦିନଟି ସାଙ୍ଗମାନେ ଏମିତି କଟିଲା, ଖାଲି ବଜାର ଗାଁ ଭିତରେ ସମୟ ଗୁଡ଼ିକ ଅତିବାହିତ ହେଇଗଲା। ଆଜି ଦିନରେ ବର୍ଷା ଟୋଟାଲି ନାହିଁ, ଆଜି ପୁରା ଖରା ପାଣିପାଗ। ଗ୍ରାମୀଣ ଜୀବନକୁ ନେଇ ଏମିତି କାର୍ଯ୍ୟକ୍ରମ ଗୁଡ଼ିକ ଅନେକ ସମୟରେ ଚାଲିଛି ରହୁଛି। ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।